କିଙ୍ଗ୍ ଖାନ୍ ଶାହରୁଖଙ୍କୁ ନେଇ ଅଭିଷେକଙ୍କ ନୂଆ ଖୁଲାସା। ବଲିଉଡରେ ଚର୍ଚ୍ଚା, ଦୀର୍ଘ ବର୍ଷ ପରେ କାହିଁକି ମୁହଁ ଖୋଲିଲେ ଅଭିଷେକ ବଚ୍ଚନ? ଜାଣନ୍ତୁ ଅଭିଷେକକୁ କ'ଣ କହିଥିଲେ ଶାହରୁଖ ଖାନ। କିଙ୍ଗ୍ ଖାନ୍ ଶାହରୁଖଙ୍କୁ ନେଇ ନୂଆ ଖୁଲାସା କଲେ ଜୁନିୟର ବଚ୍ଚନ। ଅଭିନୟ କ୍ଷେତ୍ରରେ ପାଦ ଦେବା ପୂର୍ବରୁ ଅଭିଷେକକୁ ଶାହରୁଖ କିଛି ଏପରି କଥା କହିଥିଲେ, ଯାହାକୁ ସେ ଆଜି ବି ଭୁଲି ପାରିନାହାନ୍ତି। ତେବେ ହଠାତ୍ ଏତେ ଦିନ ପରେ ଅଭିଷେକ କାହିଁକି ସେଦିନର କଥା ମନେ ପକାଇଲେ? ରିସେଣ୍ଟଲି ଫିଲ୍ମ ଦଶବୀର ସଫଳତାକୁ ନେଇ ଅଭିଷେକ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମର ପ୍ରମୋସନ ଅବସରରେ ଏକ ଇଣ୍ଟରଭ୍ୟୁରେ ଅଭିଷେକ ଶାହରୁଖଙ୍କ ସମ୍ପର୍କିତ ଏକ ଖୁଲାସା କରିଛନ୍ତି। ବ୍ୟକ୍ତିଗତ ମାମଲାରେ ଅଭିଷେକ ଓ ଉଦୟ ଚୋପ୍ରା ପିଲାଦିନର ବନ୍ଧୁ। ଏପରିକି ଅଭିଷେକ, ଆଦିତ୍ୟ ଚୋପ୍ରା, ଉଦୟ ଚୋପ୍ରା ଓ ହୃତିକ ରୋଶନ ଏକାଠି ମିଶି ୟଶ ଚୋପ୍ରାଙ୍କ ବଗିଚାରେ କ୍ରିକେଟ ଖେଳୁଥିଲେ। ସେହି ସମୟରେ ଶାହରୁଖ ବି କେବେ କେବେ ସେମାନଙ୍କ ସହ କ୍ରିକେଟ ଖେଳିବାକୁ ପହଞ୍ଚି ଯାଉଥିଲେ। ଅଭିଷେକ ଓ ଉଦୟ ଚୋପ୍ରା ସେ ସମୟରେ ଅଭିନେତା ହେବାକୁ ପ୍ରସ୍ତୁତ ହେଉଥିଲେ। ଅଭିଷେକ ଅନୁଯାୟୀ ଦିନେ କ୍ରିକେଟ ଖେଳୁଥିବା ସମୟରେ ଶାହରୁଖ ଅଭିଷେକଙ୍କୁ ଡାକି କହିଥିଲେ ଯେ ଏଠି ଦୁଇ ପ୍ରକାର ଅଭିନେତା ଅଛନ୍ତି। ପ୍ରଥମ ଅଭିନେତା ସେତେବେଳେ ଦୌଡ଼ିଥାଏ ଯେତେବେଳେ ପାଗଳ କୁକୁର ତା ପଛରେ ପଡ଼ିଥାଏ, ଆଉ ଦ୍ୱିତୀୟ ଅଭିନେତା ଦୌଡ଼ିବାକୁ ଭଲ ପାଏ ବୋଲି ସେ ଅନବରତ ଦୌଡ଼ି ଚାଲିଥାଏ। ଶାହରୁଖ ଅଭିଷେକଙ୍କୁ ସବୁବେଳେ ଦ୍ୱିତୀୟ ଅଭିନେତା ହେବାକୁ ଉତ୍ସାହିତ କରିଆସିଥିଲେ। ଶାହରୁଖଙ୍କ ସେହି ଦୁଇ ପଦ ଉଭୟ ଅଭିଷେକ ଓ ଉଦୟ ଚୋପ୍ରାଙ୍କୁ ପ୍ରଭାବିତ କରିଥିଲା। ସମୟ ଅତିକ୍ରମ ହେବା ସହ ଅଭିଷେକ ଅଭିନୟ ଧାରାରେ ରହିଥିବା ବେଳେ ଉଦୟ ଅଭିନୟ ଛାଡ଼ି ପ୍ରଯୋଜନା କ୍ଷେତ୍ରରେ ମନୋନିବେଶ କରିଛନ୍ତି।